Friends, welcome to our channel. Friends, ଆଜି ଆମେ VLCCର ନ୍ୟାଚୁରାଲ୍, ଓକେ, ଏଇଟା ଫ୍ରେଣ୍ଡସ୍ ପାପାୟାର ଫେସିଆଲ୍ କିଟ୍ ମୁଁ ଆଜି ନେଇ ଆସିଲି। ଏଥିରେ କେତୋଟି ମାନେ 5 ପିସେସ୍ ଅଛି। ସେଇଟା କ'ଣ ମାନେ ଫାଷ୍ଟ କ୍ଲିନଜିଂ, ତାପରେ ହେଉଛି ଫ୍ରେଣ୍ଡସ୍ ସ୍କ୍ରବିଂ, ତାପରେ ଜେଲ୍, ତାପରେ ମସାଜ କ୍ରିମ୍, ତାପରେ ଫ୍ରେଣ୍ଡସ୍ ପ୍ୟାକ୍ ମଧ୍ୟ ଅଛି, ତାପରେ ଏଇଟା ମଇଶ୍ଚରାଇଜର୍ ଅଛି। ଓକେ, ଫାଷ୍ଟ ଫ୍ରେଣ୍ଡସ୍ କ୍ଲିନଜିଂ ଆମେ ଫେସ୍କୁ ଆପ୍ଲାଏ କରିବା। ଏଥିରେ କ୍ଲିନଜିଂ ପ୍ଲସ୍ ଟୋନର୍, ଓକେ, ଏ ଦୁଇଟା ମିଶେଇକି ଏଥିରେ ଦେଇଦେଇଛି। ସେଇଟା ଆମେ ଫେସ୍କୁ ଭଲ ଭାବରେ ମାସାଜ ଦେବା। ଫାଷ୍ଟ ଫେସ୍କୁ କ୍ଲିନ୍ କରିକି ଏଇ କ୍ଲିନଜିଂ ପ୍ଲସ୍ ଟୋନର୍ ଫେସ୍କୁ ଭଲ ଭାବରେ କ୍ଲିନଜିଂ କରିବା। ଓକେ, ଭଲ ଭାବରେ କ୍ଲିନ୍ କରିବା ଏଇଟାକୁ। ଓକେ, ଏଇଟା କରିସାରିଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ ୱାଶ୍ କରିଦେବା। ଓକେ, ଏଇଟାକୁ ଭଲ ଭାବରେ ଗୋଟେ 7 ମିନିଟ୍, ମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିକି ମୁଁ ଏବେ ୱାଶ୍ କରିଦେଲି। ଓକେ, ଏବେ ସେକେଣ୍ଡ ପ୍ରୋସିଜର୍ କ'ଣ ମାନେ ଫ୍ରେଣ୍ଡସ୍ ମୁଁ ଏବେ ବ୍ଲିଚ୍ ଲଗାଉଛି। ବ୍ଲିଚ୍ କେମିତି ପରଫେକ୍ଟରେ କେମିତି ଲଗେଇବା କ'ଣ, ସେଇଟା ମୁଁ ଏ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଦେଉଛି। ଓକେ, ତୁମେ ଇଣ୍ଟରେଷ୍ଟେଡ଼ ଅଛ କହିଲେ ସେଇଟା ମଧ୍ୟ ତୁମେ ଡେଫିନେଟଲି ଚେକ୍ କରିପାରିବ। ଓକେ, ବ୍ଲିଚ୍ ମୁଁ ଆପ୍ଲାଇ କରିଦେଲି। କ୍ଲିନଜିଂ କରିଲା ପରେ ବ୍ଲିଚ୍ ଆପ୍ଲାଇ କରିବା। ଆପ୍ଲାଇ କରିଦେଲା ପରେ ମାନେ ଗୋଟେ ହାଫ୍ ଆନ୍ ଆୱାର୍ ରଖିକି ଶୁଖିଗଲା ପରେ ମୁଁ ଏବେ ରିମୁଭ୍ କରିଦେଉଛି ଏଇଟାକୁ। ଓକେ, ରିମୁଭ୍ କରିକି ଆମେ ଫେସ୍କୁ ୱାଶ୍ କରିବା। ଓକେ, ଶୁଖିଗଲା ପରେ ବ୍ଲିଚ୍ ରିମୁଭ୍ କରିକି ଫେସ୍ ୱାଶ୍ କରିଦେଲି। ଏବେ ସେକେଣ୍ଡ ପ୍ରୋସିଜର୍ ହେଉଛି ସ୍କ୍ରବ୍। ଫ୍ରେଣ୍ଡସ୍, ଏଇ ଫେସିଆଲ୍ କିଟ୍ରେ ସ୍କ୍ରବ୍ ପାଉଡ଼ର ଦେଇଦେଇଛନ୍ତି। ଏଇ ପାଉଡ଼ରକୁ ଗୋଟେ ବାଉଲରେ ପକେଇକି, ଓକେ, ଏଥିରେ ଟିକେ ପାଣି ଆଡ଼୍ କରିକି ଗୋଟେ ପ୍ୟାକ୍ ପରି କରିକି ସେଇଟା ଆମେ ଭଲ ଭାବରେ ସ୍କ୍ରବିଂ କରିବା। ଓକେ, ସ୍କ୍ରବିଂ କରିବା ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ ୱାଶ୍ କରିଦେବା। ଓକେ, ସ୍କ୍ରବିଂ ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିଲେ ବେଶୀ। ଓକେ, ତାପରେ ଫ୍ରେଣ୍ଡସ୍ ଆମେ ଏବେ ଜେଲ୍, ଓକେ, ମୁଁ ଏବେ ଜେଲ୍ ଆପ୍ଲାଇ କରୁଛି। ଓକେ, ଜେଲ୍ ଫ୍ରେଣ୍ଡସ୍ ବହୁତ ଭଲ ଅଛି ଏଥିରେ। ଓକେ, ପପେୟା ଫ୍ରୁଟ୍ ଫେସିଆଲ୍ କିଟ୍ରେ। ଓକେ, ଏଇ ଜେଲ୍ ଭଲ ଭାବରେ ଫେସ୍କୁ ଆପ୍ଲାଇ କରିକି, ଓକେ, ୟାକୁ ୱାଶ୍ କିଛି ନ କରିଲେ ବହୁତ ଭଲ। ଓକେ, ଭଲ ଭାବରେ ମୁଁ ମାସାଜ କରିଦେଉଛି ଏ ଜେଲ୍ ସାହାଯ୍ୟରେ। ମାସାଜ କରିଦେଲା ପରେ ଏଇ ଜେଲ୍ ସ୍କିନ୍କୁ ଆବଜର୍ଭ କରିବ। ଓକେ, ଆବଜର୍ଭ କରିଲା ପରେ ତୁମେ ଏବେ ମାସାଜ କ୍ରିମ୍ ଆପ୍ଲାଇ କରିବ। ଓକେ, ମାସାଜ କ୍ରିମ୍ ଆପ୍ଲାଇ କରିକି ଟିକେ ଭଲ ଭାବେ ମାସାଜ କରିଦେବା। ଓକେ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ କିଟ୍, 250 ରୁପିସ୍ରେ ଆସିଛି ଏଇଟା 250ରେ। ଓକେ, ବହୁତ କମ୍ ବଜେଟ୍ରେ ଏଇ କିଟ୍ ଆମେ ଘରେ ମନ୍ଥଲି ମନ୍ଥଲି ମଧ୍ୟ କରିପାରିବା। ଓକେ, ଏବେ ଲାଷ୍ଟରେ ଫ୍ରେଣ୍ଡସ୍ ମାସାଜ କ୍ରିମ୍ ଭଲ ଭାବରେ ମୁଁ ମାସାଜ କରିଦେଲି ମାସାଜ କ୍ରିମ୍ ସାହାଯ୍ୟରେ। ଓକେ, ତାପରେ ଏଇଟାକୁ ମୁଁ ୱାଶ୍ କିଛି କରୁନି, ଡାଇରେକ୍ଟ ୟା ଉପରେ ମୁଁ ପ୍ୟାକ୍ ଆପ୍ଲାଇ କରିଦେଉଛି। ଓକେ, ଏଇ ପ୍ୟାକ୍ ବହୁତ ଥିକ୍, ମାନେ ବହୁତ ଥିକନେସ୍ ଅଛି ବୋଲି ଟିକେ ରୋଜ୍ ୱାଟର୍ ଆପ୍ଲାଇ କରିକି ଟିକେ ଭଲ ଭାବରେ ପ୍ୟାକ୍କୁ ମିକ୍ସ କରିଲି। ସେଇଟା ମୁଁ ଫେସ୍କୁ ଆପ୍ଲାଇ କରୁଛି। ଓକେ, ଆପ୍ଲାଇ କରିଦେଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ମୁଁ ୱାଶ୍ କରିଦେବି। ଓକେ, ଶୁଖିଗଲା, ଏବେ ମୁଁ ୱାଶ୍ କରିଦେଉଛି। ଫେସ୍ ବହୁତ ଭଲ ଦେଖାଯିବ। ଏଇଟା କମ୍ ବଜେଟ୍ରେ ଆମେ ଘରେ ମଧ୍ୟ ମନ୍ଥଲି ମନ୍ଥଲି କରିପାରିବା। ଓକେ, ପ୍ୟାକ୍ ହେଇଗଲା ଫ୍ରେଣ୍ଡସ୍, ମୁଁ ୱାଶ୍ କରିଦେଲେ। ଏବେ ଲାଷ୍ଟ ଶେଷରେ ମଇଶ୍ଚରାଇଜର୍ ଅଏଲ୍ ଆପ୍ଲାଇ କରିକି ଛାଡ଼ିଦେଲେ, ଓକେ, କମ୍ପ୍ଲିଟ୍ ଫେସିଆଲ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଓକେ, ତାପରେ ଏ ଭିଡ଼ିଓ ତୁମକୁ ପସନ୍ଦ ଦେଲେ ଗୋଟେ ଲାଇକ୍ କରିଦେବେ, ତାପରେ ସବସ୍କ୍ରାଇବ୍ ବଟନ୍ ମଧ୍ୟ ଦବାଇ ନେବେ। Okay friends, bye, take care.